ଯାଅ ଯାଅ, ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ଦେଖ ଅର୍ଜୁନ, ମତେ ଥରେ ଭଲ ଭାବରେ ଦେଖ। ଭଗବାନ ମତେ ଏତେ ସୁନ୍ଦର ଯୌବନ ଦେଲା ପରେ ବି କୌଣସି ବରପାତ୍ର ପାଇଁ ମୁଁ ଆକର୍ଷଣୀୟ ନୁହେଁ।
ମୁଁ କଣ କରିପାରିବି?
ତମେ ଚାହିଁଲେ ମୋ ସମସ୍ୟାର ସମାଧାନ ହେଇପାରିବ। ତମେ ଜଣେ ଫ୍ୟାସନ ଡିଜାଇନର। ତମେ ଚାହିଁଲେ ଏ ବେକୁଆ ଝିଅଟା ପୁଣି ଥରେ ମୋନାଲିସାର ହସ ହସିବ। ତମେ ମତେ ଏତିକି ସାହାଯ୍ୟ କର, ଅଭିଜିତକୁ ବୁଝେଇ ସୁଝେଇ ଅଭିଜିତଙ୍କ ସହିତ ମୋ ବାହାଘର କରିଦିଅ। ମତେ ତମେ ଏତିକି ସାହାଯ୍ୟ କର ଅର୍ଜୁନ, ମତେ ଏତିକି ସାହାଯ୍ୟ କର।
ସାହାଯ୍ୟ ପ୍ରତିବଦଳରେ ତମ ବାପା ଯଦି ମତେ ଭୁଲ ବୁଝନ୍ତି?
ନା, ମନ୍ଦିର ଯିବା ବାହାନାରେ ମୁଁ ଏଠିକି ଚାଲି ଆସିବି।
Arjun, my darling, I am so, so sorry. ଆରେ ବାह! ଲୁଚା ଛପା ପ୍ରେମର ମଜା ବାସର ଶେଯରେ ମିଳେନି ଅଛି। ତା ଛଡ଼ା ତମ ଦି ଜଣଙ୍କୁ ଦେଖିଲା ପରେ ମତେ ଲାଗୁଛି ତମେ ଦି ଜଣ ରାତି ସାରା ବେଡ୍ ଉପରେ ଖୁବ୍ ପରିଶ୍ରମ କରନ୍ତି।
ସାରା, କିପ୍ କ୍ୱାଇଟ୍। ସେ ଚାନ୍ଦିନୀ ଆମ ପଡ଼ିଶା ଘର ଝିଅ, ଗୋଟେ ଜରୁରୀ କାମରେ ସେ ମୋ ପାଖକୁ ଆସିଛି, ହେଲା?
ଓ ୟେସ୍। ଏମିତି ମୌନମୟୀ ଝିଅଙ୍କର ଜରୁରୀ କାମ ତମ ପରି ଯୁବକଙ୍କ ପାଖରେ ରହିବା ସ୍ୱାଭାବିକ କଥା। White and beautiful ଅଛି। ତମ ଦେହର ତାତିଟା ଖୁବ୍ ସୁନ୍ଦର।